ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ମାଓବାଦୀମାନେ ପାଳନ କରୁଛନ୍ତି ପିଏଲଜିଏ ସପ୍ତାହ। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଡିସେମ୍ବର 2ରୁ 8 ପର୍ଯ୍ୟନ୍ତ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରନ୍ତି। ରାୟଗଡ଼ାର ମାଓପ୍ରବଣ ନିୟମଗିରି, କାଶୀପୁର, କଲ୍ୟାଣସିଂହପୁର ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ପ୍ରତ୍ୟେକ ଥାନାକୁ ହାଇ ଆଲର୍ଟରେ ରଖାଯାଇଥିବା ବେଳେ ପ୍ରବେଶ ପଏଣ୍ଟଗୁଡ଼ିକରେ ଗାଡ଼ିଗୁଡ଼ିକର ହେଉଛି ତନ୍ନ ତନ୍ନ ଯାଞ୍ଚ। ରାୟଗଡ଼ା ଏବଂ ମାଲକାନଗିରିରେ ସରକାରୀ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ପୂର୍ବରୁ ଏ ସପ୍ତାହ ପାଳନ ବେଳେ ମାଓବାଦୀମାନେ ହିଂସା ଘଟାଉଥିବାରୁ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଓଏସ୍ଆରଟିସି ତରଫରୁ ଆମେ ବିଗତ ସବୁ ଯେଉଁ ଘଟଣା ଘଟିଯାଇଛି, ସେଗୁଡ଼ାକ ପିଏଲଜିଏ ସପ୍ତାହର ସବୁ ଆଖି ଆଗରେ ରଖିକି ସେଗୁଡ଼ା ଆମେ ହେଡ୍ ଅଫିସକି ପରମିସନ୍ ମାଗି ଆମର ପରିବହନ କାର୍ଯ୍ୟାଳୟରୁ ଯେଉଁ ଅଫିସରୁ ନିର୍ଦ୍ଦେଶ ଆସିଛି ସବୁ ଗାଡ଼ିକି ବନ୍ଦ କରିଦେବା ପାଇଁ। ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଜିଲ୍ଲାରେ ଯେତେ ଗୁଡ଼ା ଗାଡ଼ି ଯାତାୟାତ କରୁଛି, ବାହାର ଡିଷ୍ଟ୍ରିକ୍ଟରୁ ଯେଉଁ ଗାଡ଼ି ଗୁଡ଼ା ସବୁ ଆସୁଛି ସେଗୁଡ଼ାକ ବି ସବୁ ବନ୍ଦ ରହିବ।
ମାଓବାଦୀମାନେ ପ୍ରତିବର୍ଷ ଭଳିଆ ତାଙ୍କର ଏ ବର୍ଷ ମଧ୍ୟ ପିଏଲଜି ୱିକ୍ ଅବଜରଭେସନ ପାଇଁ ଡାକରା ଦେଇଛନ୍ତି 2ରୁ 8 ତାରିଖ ପର୍ଯ୍ୟନ୍ତ। ସେଇଟାକୁ ଆଖି ଆଗରେ ରଖି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ବିଏସ୍ଏଫ୍, ସିଆରପିଏଫ୍, ଏସ୍ଓଜି, ଡିଭିଏଫ୍, ଆମର ସବୁ ବିଭିନ୍ନ ଆଣ୍ଟି ମାଓଇଷ୍ଟ ସଂଘ ଫୋର୍ସ ସହିତ କୋଅର୍ଡିନେସନ ରଖିକିରି ବର୍ତ୍ତମାନ କମ୍ବିଂ ଅପରେସନ ସବୁ ମାଓ ପ୍ରବଣ ଏରିଆ ଗୁଡ଼ାକରେ ଚାଲିଛି।
ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ପିଏଲଜିଏ ସପ୍ତାହର ପାଳନ ଆଜିଠାରୁ ଆରମ୍ଭ ହୋଇଛି 2ରୁ 8 ପ୍ରତିବର୍ଷ ଡିସେମ୍ବର ମାସରେ। ପ୍ରଥମ ଦିନରେ କ'ଣ ପ୍ରଭାବ ପଡ଼ିଛି?
ଦେଖନ୍ତୁ ସଂଗ୍ରାମ, ଯୋଉ ପିଏଲଜିଏ ସପ୍ତାହ ସେମାନେ ପାଳନ କରିଥାନ୍ତି, ପ୍ରତ୍ୟେକ ଗାଁ ଗହଳି ମାନଙ୍କରେ ସେମାନେ ସେମାନଙ୍କର ସଂଗଠନ ସୁଦୃଢ କରିଥାନ୍ତି। ଏଇଠି ସେମାନେ ପିଏଲଜିଏ ସେମାନେ ନୂତନ ସଭ୍ୟ ସଂଗ୍ରହ କରିଥାନ୍ତି, ସେଥିପାଇଁ ସେମାନେ ନାଚ ଗୀତର ଆୟୋଜନ କରିଥାନ୍ତି। ତେଣୁ ଏଇ ଯୋଉ ନାଚ ଗୀତ ଆୟୋଜନ ମାଧ୍ୟମରେ ସେମାନଙ୍କୁ ଆକୃଷ୍ଟ କରିଥାନ୍ତି, ଲୋକମାନଙ୍କୁ ଆକୃଷ୍ଟ କରିଥାନ୍ତି ସଂଗଠନ ପାଇଁ ବୋଲି। ତେଣୁ ସେଇ ଯୋଉ ଗ୍ରାମାଞ୍ଚଳ ମାନଙ୍କରେ ସେମାନଙ୍କର ଅଧିକ ହୋଇଥାଏ। ତେଣୁ ପୋଲିସ ତରଫରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ରାୟଗଡ଼ାରେ ରହିଥିବା ସିଆରପିଏଫ, ବିଏସ୍ଏଫ ଆଉ ଡିଭିଏଫ ଯବାନ ସହିତ ଓଡ଼ିଶା ପୋଲିସ ଯବାନ ମଧ୍ୟ ନିୟମଗିରି ଅଞ୍ଚଳ ମାନଙ୍କରେ ସେମାନଙ୍କର କୁମ୍ବିଂ ଜୋରଦାର କରିଛନ୍ତି। ତା ସହିତ ବିଭିନ୍ନ ଥାନା ଗୁଡାକରେ ସେମାନେ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ଯୋଉ ଯୋଉ ଅଞ୍ଚଳ ମାନଙ୍କରେ ମୁଖ୍ୟତଃ ମାଓବାଦୀ ମାନଙ୍କର ପ୍ରଭାବ ରହିଛି, ଯାହାକି କଲ୍ୟାଣସିଂହପୁର, କାଶୀପୁର, ଏଇ ଅଞ୍ଚଳ ମାନଙ୍କରେ ସେମାନେ ଅଧିକ ଗୁରୁତ୍ୱ ଦେଉଥିବା ଏଏସପି ପ୍ରକାଶ କରିଛନ୍ତି। ଆଉ ଆଜି ଗତକାଲି କଲ୍ୟାଣ ରାୟଗଡ଼ା ବର୍ଡର ଅଞ୍ଚଳରେ କଳାହାଣ୍ଡିରେ ମାଓପୋଷ୍ଟ ମରାଯାଇଥିଲା। ଆଉ ସେଠି ଦେଖାଯାଇଥିଲା ଯେ ପିଏଲଜିଏ ସପ୍ତାହ ପାଳନ କରିବା ପାଇଁ ତାକୁ ଆଧାର କରି ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଥିବା ଜଣାପଡ଼ିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ।